ଭଉଣୀ ନା?
ହଁ।
ହଁ?
ମଉସା, ନମସ୍କାର।
ନମସ୍କାର, ନମସ୍କାର।
କଥା କଣ କି, ମୁଁ ଟିକେ ଅନ୍ୟମନସ୍କ ଥିଲି, ମୁଁ ଆପଣଙ୍କୁ ଜାଣିପାରିଲିନି। ମୁଁ ଯାଉଛି।
କୁଆଡ଼େ ଯାଉଛୁ? କୁଆଡ଼େ? ଘରକୁ ଯିବୁ?
ଘରକୁ ଯାଉଛି।
ଘରକୁ?
ଆଜ୍ଞା।
ତୁ କଣ ଏକା ଆସିଥିଲୁ ନା କଣ?
ହଁ।
କୁଆଡ଼େ ଆସିଥିଲୁ କୁଆଡ଼େ?
କାମ ଥିଲା ଟିକେ।
କୋଉଠି କାମ ଥିଲା?
ମଉସା, ଆପଣ ମତେ ଏତେ କଥା କାହିଁ ପଚାରୁଛନ୍ତି? ମୁଁ ଯାଉଛି।
ହଁ, ଏ ଗାଡ଼ିରେ ବସ, ତୋତେ ଘର ଛାଡ଼ି ଦେଇଛି।
ନାଇଁ, ମୁଁ ଗାଡ଼ିରେ ଯିବିନି।
ଆଉ?
ମୁଁ ଚାଲି ଚାଲି ଚାଲିଯିବି।
ଚାଲି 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 ଇଏ ହେଇ ଘଡ଼ଘଡ଼ି ମାଇଲାଣି, ବିଜୁଳି ମାରୁଛି, ୟାପରେ ବର୍ଷା ହବ। ଆଉ ଇଏ ତୁ ଯିବୁ କେମିତି? ଇଏ ଯେତେ ଯାହାହେଲେ ତୁମ ଝିଅର ନଣନ୍ଦ ନା, ମତେ ହେଲେ ଖରାପ ଲାଗିବନି? ଆ, ଗାଡ଼ିରେ ବସ, ଛାଡ଼ି ଦେଇଛି।
ମଉସା।
ଆ ଇରେ, ଆ, ଗାଡ଼ିରେ ବସ। ତୁ କଣ ଚାଲି ଚାଲି ଏତେ ବାଟ ଯିବୁ? କେମିତି ଯିବୁ କଣ? ହଁ, ମେଘ ଆ ଏ କଣ ଧରିଛୁ କଣ ସେ? ହଁ, ଲୁଗାପଟା ଧରି ଚାଲ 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 ଚାଲ। ଦେଖ, ବୁଲିକିରି ଦେଖ, କେମିତି ଲାଗୁଛି ଜାଗା କହିଲୁ?
ମଉସା।
ହଁ?
ମତେ ଜାଗା ଜମା ଭଲ ଲାଗୁନି।
ଭଲ ଲାଗୁନି ତୋତେ?
ଆପଣ ମତେ ଏଠି କାହିଁକି ନେଇ ଆସିଛନ୍ତି?
କାହିଁକି ନେଇ ଆସିଛି?
ହଁ।
ତୋ ନେକେଡ ଫଟୋ ଉଠେଇବା ପାଇଁ।
ମଉସା!
ଆଁ, ମଉସା।
ମୁଁ ଆପଣଙ୍କ ଝିଅ ବୟସର, ଏମିତି କଥା କହିବା ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆରେ, ସେଇ ଖରାପ ଲାଗିବ ବୋଲି ମୁଁ ଅଭଦ୍ର ସଂସ୍ଥାଟା ଖୋଲି ଦେଇଛି ପରା।
ମାନେ?
ମାନେ ମୁଁ ବ୍ଲୁ ଫିଲ୍ମ ତିଆରି କରେ।
ମଉସା!
ହାଁ, କଣ ଆସିଲା ବେଳକୁ ଖାଲି ମଉସା ମଉସା।
ଛି ଛି ଛି! ମୋ ଭାଇକି ମୁଁ ସବୁ ସତ କଥା କହିଦେବି। ଆପଣଙ୍କ ଭଦ୍ର ମୁଖାତ ଲୁଚି ରହିଥିବା କୁତ୍ସିତ ଚେହେରାକୁ ମୁଁ ଏ ସମାଜକୁ ଜଣାଇଦେବି।
ଆଉ ତୋ ଭାଇକି ମତେ ଏକଥା ଜଣେଇଦେବ, ତୁ ହଉଛୁ ବ୍ଲୁ ଫିଲ୍ମର ହିରୋଇନ।
ମାନେ?
ତୋର ସେ ପୋଲିସ ଇନ୍ସପେକ୍ଟର ଭାଇ ବ୍ଲୁ ଫିଲ୍ମରେ ତୋ ନଙ୍ଗଳା ଫଟୋ ଦେଖିବ।
You bastard!
ଏଇ ଶୁଣ ଶୁଣ। ଏଇ, କାଇଁ ଫଟପଡ଼ାଉଛୁ ବେ? କାଇଁ ଫଟପଡ଼ାଉଛୁ? ଇଏ ହେଉଛି ମୋର ଗୁପ୍ତ କୋଠରୀ। ଇଏ କୋଠରୀରୁ ତୁ କେବେ ଖସି ଯାଇପାରିବୁ ନାହିଁ ବେ। ଶୁଣ ଶୁଣ, ଏ ତୋ ଭଳିଆ ଅନେକ ଝିଅ ଏଠି ଅଛନ୍ତି, ବହୁତ ସୁନ୍ଦରିଆ ଝିଅ ଅଛନ୍ତି। ଟଙ୍କା ପାଇଁ ସେମାନେ ସେମାନଙ୍କ ଦେହ ବିକ୍ରି କରୁଛନ୍ତି।
ମୋର କିନ୍ତୁ ସେ ପାପ ଟଙ୍କା ଦରକାର ନାହିଁ।
ମୋର କିନ୍ତୁ ତୋ ଲଙ୍ଗଳା ଫଟୋ ଦରକାର ବେ।
ମଉସା, ମୁଁ ଆପଣଙ୍କର କି କ୍ଷତି କରିଛି? କାହିଁକି ଆପଣ ମୋର ଏମିତି ସର୍ବନାଶ କରିବାକୁ ବସିଛନ୍ତି?
ତୁ ନୁହେଁ, ତୋର ସେ ପୋଲିସ ଇନ୍ସପେକ୍ଟର ଭାଇ ମୋ ମେଡିସିନ ଫ୍ୟାକ୍ଟ୍ରି ସିଜ୍ କରି ମୋର କୋଟି କୋଟି ଟଙ୍କା ବର୍ବାଦ କରିଦେଲା ତୋର ଭାଇ ବେ।
ଯିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ।
ତୋ ଭାଇର କର୍ମଫଳ ତୁ ଆଜି ଭୋଗ କରିବୁ। ଶୁଣ, ସଲମାନ ଖାନ ଭଳିଆ ଅନେକ ସୁନ୍ଦରିଆ ଟୋକା ମୋ ପାଖରେ ଅଛନ୍ତି। ସେମାନେ ଯଦି ଗୋଡ଼େଇବେ, ତୁ ଦୌଡ଼ିବୁ, ଖଣ୍ଡିଆ ଖାବରା ହବୁ। ଆଉ ଯଦି ବେଶୀ ନଖରା ଦେଖେଇବୁ, ତାହେଲେ ତୋ ମାଂସକୁ ସେମାନେ ପୁଳା ପୁଳା କରି ଖାଇଯିବେ।
ମଉସା, ଏତେ ଅଧର୍ମ କରନ୍ତୁନି, ଆପଣଙ୍କୁ ଭଗବାନ ସହିବେ।
ଏ ଶୁଣ, ତୋ ଭାଇ କି ମୁଁ ବ୍ଲାକମେଲିଂ କରି ତୋରି ବ୍ଲୁ ଫିଲ୍ମ ଜରିଆରେ।
ମାନେ?
ଶୁଣ, ତୋ ଭାଇ କି ପାଗଳ କରି ମୁଁ ପାଗଳଖାନାକୁ ପଠେଇଦେବି। ତା ସ୍ଲିପିଂ ଇଞ୍ଜେକ୍ସନ ଦେଇ ତାକୁ ମୁଁ ପାଗଳ କରିଦେବେ। ବର୍ତ୍ତମାନ ଦଉଡ଼ିଟା ଧରିନିଅ। ହଁ, ସୁଟିଂ ଆରମ୍ଭ କରିଦବା। ବ୍ୟସ୍ତ ହବା କିଛି ନାହିଁ, ଧରିନିଅ, ବେଶ ଧର ତାକୁ। କୁଆଡ଼େ ପଳଉଥିଲୁ? ଆଁ? ଏତେ ବୁଝେଇଲା ପରେ ତୁଇ ବୁଝିବୁନି? ଏ ଶୁଣ, ଏ ଗୋଟା ଫିଲ୍ମ ତୁ କରିଦିଏ, ଦେଖୁ ତ ମାର୍କେଟ ବଢିଯିବ। ଆରେ ତୋ ଡିମାଣ୍ଡ ବଢିଯିବ କହିଦଉଛି। ଆରେ ଲାଜ କଣ କରୁଛୁ ମୋ ପାଖରେ? ଲାଜ କଣ? ମୁଁ ପରା ଡିରେକ୍ଟର ମୁଁ। ଆରେ ମୁଁ ତୋତେ ଶିଖେଇବି ତ ଲାଜ କରିବାର କଣ ଅଛି? ଏଇ ଏ, କାହାକୁ ଲାଜ କରୁଛୁ କାହାକୁ? ଶୁଣ, ମୋ କଥା, ତୁ ରାଜି ହେଇଯା। ଦେଖ, ତୋ ଡିମାଣ୍ଡ ବଢିଯିବ ଗୋଟା। ତୁ ସେମିତି କାଇଁ ହଉଛୁ? ଏ ଶୁଣ, ମୋ କଥା ଟିକେ ଶୁଣିଯା ତୁ।
ଭାଇରସ, ଭାଇରସ ତ ଜୀବନ ଏଣ୍ଟ୍ରି କରି ସାରିଛି ନୀଳଭୂତ ମିଶ୍ର।
ତୁ
5 ଏକର ଜାଗା ପାଇଁ।
କଣ ପାଗଳ ହେଇଗଲୁ ତୁ? 5 ଏକର ଦେଇଦେବୁ?
କମିଟମେଣ୍ଟ ଛାୟା ଥିଲା।
ଏ!
କମିଟମେଣ୍ଟ ଖିଲାପ କରିବୁ, କଥାଟା କିଛି ଭଲ କରି କହୁଛି।
ମୋ ମୋ ସାଙ୍ଗେ ଲଢ଼େଇରେ କହୁଛି, ବିହାରୀ ଗୁଣ୍ଡା ଲଗେଇଦେବି।
ଅଙ୍କିତା କାଇଁ? ଆଉ କିଛି କରିପାରିବୁନି ତୁ। ମୋ ଆଖି ସାମ୍ନାରେ ଅଙ୍କିତାକୁ ନେଇକି ଯିବି, ଦେଖିବି ତୁମର କଣଟା କରିବି।
ଅଙ୍କିତା ନେଇଯିବୁ? ଏତେ ସାଥ ହେଇଗଲାଣି। ଏ! ମନେ ରଖିଥା, ମୋ ନାଁଟା ହେଲା ନୀଳ ରୋହିତ ମିଶ୍ର। ମୋ ଦେହରେ ହଳାହଳ ନୀଳ ବିଷ, ମନେ ରଖିଥା।
ଆରେ ବାह, ଭାଇରସ ପ୍ରେମିକା ବାହା ହେଇଗଲା, ପୁଣି ବିଧବା ହେଇଗଲା, ଯା।
ମୁଁ ତ ମରିବାକୁ ଯାଉଥିଲି।
ହଁ।
କାହିଁକି ମତେ ବଞ୍ଚେଇ ରଖିଲ?
ଚୁପ୍! ତୋ ଭାଇରସ ପ୍ରେମିକା, ଏ ଭାଇରସ ତୋତେ ମରିବାକୁ ଦବ କେମିତି? ତା ଛଡ଼ା ତୋ ଜୀବନ ମୁଁ ବଞ୍ଚେଇଛି। ଆଜି ପରଠୁ ଆଉ ତୋ ଜୀବନ ଉପରେ ତୋର କିଛି ଅଧିକାର ନାହିଁ। ସବୁ ଅଧିକାର ହଉଛି ମୋର।
ଓ, ଏଇଥିପାଇଁ ସେ ରାକ୍ଷସ କବଳରୁ ମତେ ବଞ୍ଚେଇଲ ନା? ଏ ଦେହଟା ଉପରେ ତୁମର ଲୋଭ ବୋଲି? ତାହେଲେ ଠିଆ ହେଲ କାହିଁକି? ଆସ, ଉପଭୋଗ କର ମତେ। Yes, come on.
ଏଇ, ମୁଁ ତୋତେ ଭଲ ପାଏ, ବାହା ହେବାକୁ ଚାହେଁ, ତା ମାନେ ନୁହେଁ ତୁ ମୋ ସ୍ତ୍ରୀ। ତୋର ଦେହ ଉପରେ ମୋର କିଛି ଅଧିକାର ନାହିଁ। ଏଇ, ଚାଲ ମୋ ସାଙ୍ଗରେ।
ମୁଁ ତମ ସାଙ୍ଗରେ ଯିବିନି।
ତୁ ମୋ ସହିତ ଯିବୁ। ଚାଲ ଅଙ୍କିତା, ବିଶ୍ୱାସର ଅନ୍ୟ ନାଁ ହଉଛି ଭଗବାନ। ମୁଁ ତୋତେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ତୋ ଆଖିରୁ ଆଉ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ, ତୁ ହସିବୁ ଆମ ଲୁହରେ।
ତୋତେ ମୁଁ ଭଲ ପାଏ ରେ, ଭଲ ପାଏ ରେ, ଭଲ ପାଏ ରେ। ତୋତେ ମୁଁ ସାରା।